ଦେଶ ଭାରତରେ ଏଭଳି ଅନେକ ରହସ୍ୟମୟ ସ୍ଥାନ ରହିଛି, ଯେଉଁଠି ପ୍ରତି ପାଦ ପାଦରେ ରହିଛି ଆଶ୍ଚର୍ଯ୍ୟକର ଘଟଣାବଳୀ। ତେବେ ଆଜି ଆମେ ଆପଣଙ୍କୁ ଆମ ଦେଶର ଏଭଳି ଏକ ଗାଁ ବିଷୟରେ କହିବାକୁ ଯାଉଛୁ, ଯେଉଁ ଗାଁରେ ଯଦି କେହି କିଛି ଛୁଇଁ ଦିଅନ୍ତି ତେବେ ଜୋରିମାନା ଦେବାକୁ ପଡ଼େ। ଏହି ଗାଁଟି ହିମାଚଳ ପ୍ରଦେଶରେ ରହିଛି। ଗାଁଟିର ନାଁ ହେଉଛି ମଲାଣ। ଏହି ଗାଁକୁ ଦେଶର ସବୁଠାରୁ ରହସ୍ୟମୟ ଗାଁ ଆଖ୍ୟା ଦିଆଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ଏହି ଗାଁର ଲୋକେ ବାହାର ଲୋକଙ୍କଠାରୁ ଖୁବ୍ ସତର୍କ ହୋଇ ରହିଥାନ୍ତି। ଏପରିକି ବାହାର ଲୋକଙ୍କ ପାଇଁ କିଛି ଆଶ୍ଚର୍ଯ୍ୟକର ନିୟମ ମଧ୍ୟ ତିଆରି କରିଛନ୍ତି। ଯଦି ଏହି ଗାଁର କୌଣସି ଜିନିଷକୁ ବାହାର ଲୋକ ଛୁଇଁ ଦିଏ ତେବେ ଜରିମାନା ଦେବାକୁ ପଡ଼ିଥାଏ। ଆଉ ଏହି ଜରିମାନା କିଛି କମ୍ ମଧ୍ୟ ନୁହେଁ, 1000 ଟଙ୍କାରୁ ଆରମ୍ଭ ହୋଇ 2500 ଟଙ୍କା ପର୍ଯ୍ୟନ୍ତ ରହିଛି। ଏପରିକି ଏହି ଗାଁର କୌଣସି ଜିନିଷ ମଧ୍ୟ ପାଖ ଗାଁ ଲୋକ ଛୁଇଁବା ମନା। ଯଦି କେହି ଏଭଳି କରେ ତେବେ ଜରିମାନା ଦେଇଥାନ୍ତି। ଏହି ଗାଁର ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ଅଧିକାଂଶ ଘରର କାନ୍ଥରେ ହାଡ଼ ଓ କଙ୍କାଳ ଝୁଲାଇ ରଖାଯାଇଥାଏ। ତେବେ ଏହି କଙ୍କାଳ ମଣିଷର ନୁହେଁ, ବରଂ ପଶୁମାନଙ୍କର, ଯାହା ବଳି ଦିଆଯାଇଥାଏ। ବାହାର ଲୋକ ଯେତେବେଳେ ଆସିଥାନ୍ତି ତାଙ୍କୁ ଦେଖି ଲୋକମାନେ ଡରି ଯାଇଥାନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।